ଭାଇ, ଲିଟରାଲି ମୁଁ ଜୁକୁକୁ ଯିବି। ଜୁକୁକୁ ଯିବାର ହେଲା ଗୋଟେ ମ୍ୟାପ୍ ଜାଣିଛ କୋଉଟା? ଏଇଟା। This is the Dzukou map, Dzukou Valley map. ମୋତେ ଲେଖିକି ଦେଲେ ଏଇଠି ଯିଏ ହେଲା ଯୋଉ ହୋମଷ୍ଟେରେ ମୁଁ ଅଛି ଏବେ। ତ ଆଉ କିଛି ନାହିଁ। ତ ବିସେମାରୁ ଯିବ ଜୁକୁ ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରୁ ଦି ଚାରିଟା ଫଟୋ ଦେଇଛନ୍ତି। ଏଇ ଲୋକେସନ, ଏଇ ପାହାଡ଼କୁ ଦେଖିକି ବାସ୍ ଟ୍ରାକ୍ କରିକି ଯିବାର ଅଛି, କାହିଁକିନା ମୁଁ ଏକା ସୋଲୋ ଯିବି, କେହି ମୋ ସହିତ ନାହାନ୍ତି। ଆଉ ତାପରେ ସେଠି ଟ୍ରାକ୍ ପଏଣ୍ଟରେ ପହଞ୍ଚି ସାରିଲା ପରେ 2-3 ଘଣ୍ଟାର ଟ୍ରାକ୍ କଲା ପରେ ଯାଇକି ପହଞ୍ଚିବି ଜୁକୁରେ।
You walk straight. Don't climb the mountain, okay?
Okay.
You just go behind the mountain straight, na? U-turn. You climb up from here and take a U-turn and go like this, na? And this house will be on the left side here. Don't go towards this house. Don't go, na?
Turn.
You go,
Little bit turn. Okay.
U-turn, na? And then from here, for 5 minutes, you walk straight behind the mountain. You will find this. Go down and climb up again. V shape.
Okay.
They cut off the mountain is like this into two, na? No bridge. So you walk down and climb up again. And after that, no confusion. Go straight to Dzukou Valley Guest House.
Okay.
After this, straight, na? The path is clear.
ତ ଜୟ ଜଗନ୍ନାଥ ଭାଇମାନେ, ଏବେ ମୁଁ ରେଡ଼ି ବାହାରିକି ଜୁକୁ ପାଇଁ। ଜୁକୁ ପାଇଁ ବାହାରିକି ପୁରା ରେଡ଼ି। ତ ଏବେ ଯିବି ମୁଁ ଏଇଠୁ ହେଲା ଯିବି, ଯଦି ଗାଡ଼ି ମିଳିବ କେଉଁଠି ତ ଯିବି, ନହେଲେ ହିଚହାଇକିଂ କରିବି। ହିଚହାଇକିଂ କରିକି ଯିବି ହେଲା ଜକମା, ତାପରେ ହେଲା ବିସମା। ବିସମା ପଏଣ୍ଟକୁ ଯିବି, ବିସମା ଏଣ୍ଟ୍ରି ପଏଣ୍ଟ। ବିସମା ଏଣ୍ଟ୍ରି ପଏଣ୍ଟ ଯାଇକି ସେଠି ଠିଆ ହେବି। ସେଠି ଯଦି କୌଣସି ଗାଡ଼ି ଆସିଲା ତ ତା ଭିତରକୁ ଯେଉଁଟା ଯାଉଛି ନେଇକି ହେଲା ମାନେ ପାହାଡ଼ି ହିଲ୍ସ ଭିତରକୁ ନେଇକି ଟ୍ରାକ୍ ପଏଣ୍ଟ ପର୍ଯ୍ୟନ୍ତ ଛାଡ଼ିବା ପାଇଁ। ତ ଏଇଠୁ ହେଲା ବିସମା ହେଉଛି 8-9 କିଲୋମିଟର। ତାପରେ 8-9 କିଲୋମିଟର ଗଲା ପରେ ତାପରେ ପୁଣି ସେଠୁ ଠିଆ ହେବି ଟ୍ରାକିଂ ପଏଣ୍ଟ ପାଇଁ। ଟ୍ରାକିଂ ପଏଣ୍ଟ ପର୍ଯ୍ୟନ୍ତ ସେଠି ହେଲା ସେଇଭଳିଆ 10-15 କିଲୋମିଟର ରାସ୍ତା ହେବ। ଟ୍ରାକିଂ ପଏଣ୍ଟ ପାଖରୁ ପୁଣି ତ 2-3 ଘଣ୍ଟା ଚାଲିବା, ସେଇଟା ଛାଡ଼। ଟ୍ରାକିଂ ପଏଣ୍ଟ ପର୍ଯ୍ୟନ୍ତ ଆମକୁ ଯିବାଟା, ଏଇଟା ହେଉଛି ଆମ ଟ୍ରାକ୍ସ। ଆଗେ ଟ୍ରାକିଂ ପଏଣ୍ଟ ଯଦି ପହଞ୍ଚିଗଲେ, ଦେନ୍ ତାପରେ 2-3 ଘଣ୍ଟା ଚାଲିକି ହେଲା ମୋତେ ଦେଇଛନ୍ତି, ଫଟୋ ଦେଇଛନ୍ତି କି ଏଇ ପାହାଡ଼, ତାପରେ ଦେଖା ହବ, ମାନେ ସବୁ ଦେଇଛି ଏଇ ପାହାଡ଼, ଏଇ ଟ୍ରାକ୍, ଏଇ ଗଛ। ତ ଏଇଭଳିଆ ମୋତେ ସବୁ ଫଟୋ ପଠେଇଛନ୍ତି। ଭାଇ, ପୁରା ଅନ୍ଧା କାନୁନ, ସେଇଭଳିଆ ଯିବାକୁ ପଡ଼ିବ ଆମକୁ ହେଲା। ଏଠି ବି ଗୁଗୁଲ ମ୍ୟାପ୍ କୌଣସି ମାନେ ଦେଖଉନି, ଗୁଗୁଲ ମ୍ୟାପ୍ ବି କାମ କରୁନି। ତ ତମେ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିବ ବି ଦେଖେଇବନି, ଟ୍ରାକ୍ ବି ପଏଣ୍ଟ ଜାଣିପାରିବନି। ତ ପାହାଡ଼ ଗୁଡ଼ା, ପାହାଡ଼ର ହେଲା କେଉଁଟା ଗଛ, କେଉଁଟା ଇଏ, ତ ସେଇଟା ଦେଇଛନ୍ତି, କେଉଁ ଭଳିଆ ଗଛ ଆସିବ, କେଉଁ ଭଳିଆ ପାହାଡ଼ ଦେଖାହେବ, ଦେନ୍ କେଉଁ ଡିରେକ୍ସନରେ ଯିବ। ବାସ୍ ଏଇଭଳିଆ ଡିରେକ୍ସନରେ, ମାନେ ଆଦି ମାନେ ଆଗରୁ ଯେମିତି ଡିରେକ୍ସନରେ ଚାଲୁଥିଲେ, ବାସ୍ ସେଇ ଡିରେକ୍ସନରେ ମୋତେ ଯିବାକୁ ପଡ଼ିବ। କାହିଁକିନା ଏବେ ଟାଇମ୍ ମୋତେ ହେଲାଣି 9ଟା ବାଜିବ, 9ଟା ବାଜିବ। ତ ମୁଁ ଏବେ ବାହାରିକି ପଳେଇଗଲେ ମୋତେ ଫେର ଟ୍ରାକ୍ କରିବାକୁ ପଡ଼ିବ। ତା ପୂର୍ବରୁ ହେଲା ଏଠି ବି ମାନେ ମେନ୍ ଡିଫିକଲ୍ଟି ହେଲା ଏଠି କୌଣସି ଗାଡ଼ି ମିଳିବନି। ଏଇଟା ଯେଉଁଟା ମୁଁ ରହିଛି ଏବେ, ସେଇ ଯେଉଁଗୁଡ଼ା ଦେଖାହେଉଛି, ସେଇ ମୁଣ୍ଡରୁ ନେଇକି ଏପଟ ସାଇଡ଼ରୁ ନେଇକି ଏପଟ ସାଇଡ଼ରୁ ନେଇକି ଟୋଟାଲି ଏ ଯେଉଁ ଦେଖାହେଉଛି ଟୋଟାଲ ଦେଖ, ଏଇ ଯେଉଁ ପଡ଼ିବ ଏ ଘର ସେପଟ ମାନେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଟୋଟାଲ ଦେଖାହେଉଛି। ଏବେ ତ ଦେଖାହେଉନି, ରାତିରେ ତ ଦେଖାହେବ। ଏଇପଟ ସାଇଡ଼ର ଯେତିକି ହେଲା ଟୋଟାଲ ଏଇଟା ଆର୍ମି କ୍ୟାମ୍ପଟା। ଏଗୁଡ଼ା ସବୁ ହେଉଛି ଆର୍ମି କ୍ୟାମ୍ପ। ଆଉ ଏପଟର ଗାଡ଼ି ମାନେ ଏତେ ନାହିଁ, ଏତେ ଇଏ ଲାଇନ୍ ନୁହଁ। ତାପରେ ହେଲା ଦେଖିବା। ତ ମୁଁ ଏଇ ଯେଉଁ ଅଛି ଏଇଭଳିଆ କିଛି ରୁମ୍, ଏଇଟା ହେଲା ଟୋଟାଲ କାଠରେ ଘର। ତ ରୁମ୍ ଭଲ ଅଛି, ଲୋକେସନ୍ ବଢ଼ିଆ ଭାଇ। ଏଠି ତମେ ଇଏ ହବ, ପାଖରେ ବି ପାହାଡ଼ ପାଣି ଆସୁଛି, ଝରଣା ବି ଯାଉଛି ଏଇଠି ପାଖରେ, ଖତରନାକ ଲୋକେସନ୍। ତାପରେ କିନ୍ତୁ ଆମେ ଏଇଠୁ ବାହାରିକି ଯିବା ଆମ ପାଇଁ ହେଲା ମାନେ ରହୁଛି ଟଫ୍ ସିଚୁଏସନ୍। ତ ଦେଖିବା, ଆମେ ଟ୍ରାଏ କରିବା, ମୁଁ ତ କରିବି ହେଲା। ବାସ୍ ନେଇକି ଆସି ମୋ ପାଖରେ ଅଛି ହିଚହାଇକିଂ ବୋର୍ଡ଼ ଅଛି। ତ ଟ୍ରାଏ, let's try. ତାପରେ ଦେଖିବା ମୋ ଲକ୍ରେ କ'ଣ ଅଛି। ତ ଏକା ଆଉ ମୁଁ ତ ଭାଇ 2000 ଟଙ୍କା ଦେଇକି ମୁଁ ଯାଇପାରିବିନି ଗାଡ଼ିରେ। ତ ଦେଖିବା କ'ଣ ହେଉଛି। Okay, bye. ତ ଏବେ ମୁଁ ରୁମ୍ରୁ ବାହାରି ଆସିଲି। ଇଏ ମୋ ଲିଫ୍ଟ, ଲିଫ୍ଟ ପ୍ଲିଜ୍। ଇଏ ମୋ ହିଚହାଇକିଂ ବୋର୍ଡ଼। ଆଉ ମୁଁ କ୍ୟାରି କରୁଛି, ମୋର ବ୍ୟାଗ୍ ରଖିଛି, ବାସ୍ ନେସେସରି ଜିନିଷ ରଖିଛି କିଛି, ଆଉ ବାସ୍ କିଛି ଖାଇବା ପାଇଁ କିଛି ନେବା। ଦେନ୍ I try କ'ଣ ହେଉଛି। ମୁଁ ସୁଜ୍ ଚେଞ୍ଜ କରିକି ଆସିଥାନ୍ତି ଭାବୁଥିଲି, ସୁଜ୍ଟା ଚେଞ୍ଜ କରିକି ଆସିଥାନ୍ତି, ବଟ୍ ଚେଞ୍ଜ କଲିନି। ଦେଖିବା କ'ଣ ହେଉଛି, ଆଗକୁ ଯାଏ ଦେଖିବା କ'ଣ ହେଉଛି ଏଇଠୁ। ଓକେ, ଏଇଠି।
ଟୋଟାଲ ଯାଇଛି ଆର୍ମି କ୍ୟାମ୍ପ ଉପରକୁ, ପାହାଡ଼ ଉପରେ ଆର୍ମି କ୍ୟାମ୍ପ, ଆର୍ମି କ୍ୟାମ୍ପ ଉପରକୁ ସବୁ ରାସ୍ତାଟା। ତ ଏଇଠି ଠିଆ ପାଇଁ ମୋ ପାଇଁ ବେଟର୍ ହେବ। ଓକେ।
मारेगा।
हाँ, 2-3 घंटा चलना पड़ेगा ना जंगल से।
हाँ, इसलिए ये अभी तो गाड़ी से आराम से जाओ, उसको बाद में।
ठीक है सर।
बाद में भी पैदल बहुत मारना है, तो बाद में धूप हो जाएगा। अभी पैदल ज़्यादा मारने से तो।
अच्छा।
हाईवे का ऊपर का तो सब आर्मी कैंप ही है, ये नीचे तो गाँव है।
Okay sir, bye. ଏଇ ଗାଡ଼ିରେ ଆସିଥିଲୁ ଭାଇ, ସେ ଭାଇ ଆଣିକି ଛାଡ଼ିଦେଲେ। ଦେନ୍ ଏବେ ଯାଉଛୁ। ଏ ସାର୍ 2 ଜଣ। आगे जाना है या रुकना है?
आगे जाएगा।
जाएगा ना, ओके।
ब्रेकफास्ट कर लिया?
हाँ, कर लिया।
हम लोग को थोड़ा ब्रेकफास्ट करेगा।
ओके, चलेगा, कोई दिक्कत नहीं है।
चलो।
ଆଉ ସିଏ ବସିଛନ୍ତି ଭାଇ, ବ୍ରେକଫାଷ୍ଟ କରିବେ। ମୁଁ କହିଲି ହଁ, ତମେ ବ୍ରେକଫାଷ୍ଟ କରିନ କରିନିଅ, ଦେନ୍ ଆମେ ଏଠୁ ବାହାରିବା ଏଠୁ ଆଉ ଫର୍ ଟ୍ରାକିଂ ପଏଣ୍ଟ। ଆଉ ସେ ଭାଇ ବି ମୋତେ ମନା କଲେ, କହିଲେ କି ତମେ ଏବେ ଜମା ଚାଲନି, ଚାଲିବ ଯଦି ମାନେ ଥକିଯିବ, ଫେର ଟ୍ରାକିଂ ପଏଣ୍ଟର ସେଠି ଯେଉଁ 2-3 ଘଣ୍ଟା ଚାଲିବ ତ ପୁରା ଥକିଯିବ, ତ ସେଥିପାଇଁ ଏବେ ଚାଲନି, ଏବେ କେଉଁଠି ଠିଆ ହେଇକି ଗାଡ଼ିରେ ଯାଅ, ଦେନ୍ ଯିବ ତମେ ଟ୍ରାକିଂ ପଏଣ୍ଟରୁ, ଦେନ୍ ଚାଲି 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 ଚାଲିକି ଯିବ ୱାକ୍ କରିକି। ମୁଁ କହିଲି ଓକେ, ଠିକ୍ ଅଛି, କାହିଁକିନା ମୁଁ ଜାଣିନି ତ ଏକ୍ସପିରିଏନ୍ସ ବି ନେବା ଦରକାର, କିଛି କିଛି ନେଲେ ତ ଯାଇକି ପହଞ୍ଚି ପାରିବା, ନହେଲେ ରାସ୍ତାରେ ବହୁତ ହଇରାଣ ହେଇଯିବା। ଫେର ଏ ତ ହେଇଥାନ୍ତା ଗୋଟେ ପ୍ରକାର, ପୁରା ଅଫବିଟ୍, କିଛି ନାହିଁ ସେଠି। ତ ଏଇଠି ସେ ଭାଇମାନେ ବ୍ରେକଫାଷ୍ଟ କରୁଛନ୍ତି, ମୁଁ ବି ଟିକେ ଚାହା ପିଇଦିଏ। ଚାହା ପିଇ ଦେଇକି ଏଠୁ ପୁଣି ବାହାରିବା ଆମ ଲୋକେସନକୁ। ଲୋକେସନ୍ ବହୁତ ଲମ୍ବା, ବହୁତ ଲମ୍ବା ଲୋକେସନ୍। ତ ଚାଲ ବ୍ରଦର। Thank you को क्या कहते हैं आपको लैंग्वेज में?
मेजा।
क्या?
मेजा।
मेजा? MEZA, MEZA, मेजा। ओके।
अंगामी है ना, ट्राइब लोग।
क्या?
अंगामी।
अंगामी? अंगामी क्या मतलब लैंग्वेज आपका है?
ट्राइब।
अंगामी ट्राइब आपका है। अच्छा, कितने ट्राइब टोटल रहते हैं मतलब नागालैंड में?
नागालैंड में?
हाँ।
16 है।
16 tribe.
I guess, yeah.
ठीक है ब्रदर। ପୁରା ରେଡ୍ ଟି। ଓକେ, ଚାହା ପିଇ ଦେଇକି ଏଠୁ ବାହାରିବା ଆଉ। ମେଜା। Okay brother, thank you.
ठीक है।
बाय, फिर मिलेंगे। ठीक है, okay. Okay brother, hello.
Hello, hello.
Hello, आप गुड बॉडी है आपका, बढ़िया हेल्थ है। बाय, ठीक है, नेक्स्ट मिलेंगे कभी फिर। ଓକେ। ତ ଭାଇ ସେ ଆଣିକି ଛାଡ଼ିଦେଲେ ଏଇଠି। ଆଉ ମୁଁ ଯେଉଁ ଆସିଲି ଏଇ ଗାଡ଼ିରେ ଆସିଲି, ସେଠୁ ମୋତେ ସେ ଭାଇ ହେଲେ ଯାହା ହଉ ପାଖାପାଖି ପଳେଇ ଆସିଲି। ଏବେ ଏଇଠୁ ଯେଉଁଟା 3.5 କିଲୋମିଟର ଅଛି, ହିଚହାଇକିଂ ବୋର୍ଡ଼ ଯେଉଁଟା ଲିଫ୍ଟ ବୋର୍ଡ଼ କାଢ଼ିବାକୁ ପଡ଼ିବ। ମୁଁ ପୁରେଇ ଦେଇଥିଲି, ମୁଁ କହିଲି ଏଇଟା ନେଇକି ଛାଡ଼ିଦେବ ବୋଧେ, ଦେଖିଲା ବେଳକୁ ଛାଡ଼ିଲାନି। ତ ବହୁତ ଗାଡ଼ି ଗୁଡ଼ା ଗଲେଣି, କେହି ଲିଫ୍ଟ ଦେଉନାହାନ୍ତି, ତ ସେଠୁ ପଳେଇ ଆଇଲି ଇଜିଲି। ବଟ୍ ଏଇଠି ଠିଆ ହେଇଛି, କିଏ ଲିଫ୍ଟ ଦେଉଛନ୍ତି ମୁଁ ଦେଖୁଛି। କେହି ଦେଉନାହାନ୍ତି ଲିଫ୍ଟ। ଏଇଠୁ ଆହୁରି 4 କିଲୋମିଟର, କେମିତି ଯିବି?
मतलब कब से वेट कर रहा है?
हो गया 15-20 मिनट हो गया।
अच्छा।
हाँ, वो वहाँ पर डोमरी कॉप के पास वहाँ पर स्टे किया था। फिर अभी गाड़ी नहीं कोई मिल रहा था, एक बंदे ने मुझे यहाँ तक मतलब ड्रॉप किया, देन मैं वहीं पे वेट कर रहा था। तो अभी पैदल चल के जा सकता हूँ और वहाँ पे जुकू जाना है मुझे, तो ट्रैकिंग पॉइंट वहाँ से मतलब चलना पड़ेगा, इसीलिए थोड़ा रेस्ट ले रहा हूँ, लेग्स को थोड़ा फ्री छोड़ रहा हूँ अभी।
कहाँ से है आप?
उड़ीसा से हूँ मैं। आप लोग आगे से फिर पीछे आए, घुमा के पहले चले गए?
हाँ, आपको देखा था।
अच्छा।
आपको देखा, फिर मुड़ के आया।
अच्छा, हाँ, मैं इसलिए मैं इधर से गए थे फिर।
अच्छा।
मैं देखा हूँ अभी, मतलब आप क्रॉस किए थे।
हाँ। So far, so far, how is it?
क्या?
मतलब हो गया मेरा, आज 2 दिन हो गया। मैं यहाँ इससे पहले था मेघालय में, शिलोंग में। घर से आए हुए मुझे हो गया आज 9 दिन हो गया आज। शिलोंग में मेरा 4-5 दिन गया शिलोंग में।
अच्छा, अच्छा।
और मैं उड़ीसा से हूँ, तो फिर पता है मतलब जगन्नाथ टेम्पल पुरी?
Yeah, we have heard of it.
हाँ, पर वहाँ से स्टार्ट किया था मैंने। अब हो गया मुझे नॉर्थ ईस्ट एक महीना घूमना है।
Alright. Okay.
Okay, okay, bye. ଗାଡ଼ି ସେ ଯେଉଁ ଗାଡ଼ି ଆସିଲେ ହେଲା, ମୋଠୁ ପାର ହେଇଯାଇଥିଲେ, ପୁଣି ବୁଲେଇକି ଆସିଲେ। ବୁଲେଇକି ଆସିକି ମୋତେ ପୁଣି ନେଇକି ଆସିଲେ। Thank you ୟାର, ବହୁତ ମାନେ ହେଲ୍ପିଂ ନେଚର୍ର ଲୋକ ଅଛନ୍ତି। ଦେନ୍ ଓକେ, ତ ଏଇଠୁ ଟ୍ରାଏ କରିବା ଜୁକୁ ଏଣ୍ଟ୍ରି ପଏଣ୍ଟ। ଓକେ, ये अच्छा, अच्छा, this is the Dzukou entry point. Okay, ये वाला है। ଏ ଆଗରେ ମୋତେ ଯେଉଁଟା ପଠେଇଥିଲେ। ତ ଲିଫ୍ଟ ରୋଡ଼ ମୋତେ ବହୁତ କାମ ଦେଲା। ତ ଏଇଠି ଆଣିକି ମୋତେ ଛାଡ଼ିଲେ। ଏଇଠୁ ହେଲା ଜୁକୁ ଏଇ ରୋଡ଼ରେ ଯିବାକୁ ପଡ଼ିବ, ପୁରା ପାହାଡ଼ ଉପରେ ଚଢ଼ିକି। ସେଇ ତଳେ ଆଣିକି ମୋତେ ଛାଡ଼ିଦେଲେ। ସେ ଗାଡ଼ି ଯିବନି, ଯେଉଁମାନେ ଯାଉଥିବେ ତାଙ୍କୁ ଆପ୍ରୋଚ୍ କରିକି ଯିବାର ଅଛି, ଆଉ କିଛି ନାହିଁ। ବାସ୍, ତାଙ୍କୁ ଆପ୍ରୋଚ୍ କରିକି ମୋତେ ଯିବାର ଅଛି ଜୁକୁ ପଏଣ୍ଟ ପର୍ଯ୍ୟନ୍ତ। ଟ୍ରାକିଂ କରିଦିଅ, ଟ୍ରାକିଂ ପଏଣ୍ଟ ପର୍ଯ୍ୟନ୍ତ, ତାପରେ ପୁଣି ଯିବି ଆଉ ହେଲା। ଓକେ, ଓକେ, ଚାଲ ଦେଖିବା, ଏଇଟା ଗୋଟେ ହସଲ ମୋ ପାଇଁ। ତ ଭାଇ ଚାଲି ଚାଲିକି ଯାଉଛୁ, ଜୁକୁ କାଉଣ୍ଟର ଆଗରେ ଅଛି। ତ ସେ ଉପରକୁ ଯଦି କୌଣସି ଲୋକ ଆସିଲେ ତାଙ୍କୁ ଆପ୍ରୋଚ୍ କରିକି ମାନେ ଲିଫ୍ଟରେ ଯିବା ପାଇଁ, ଯଦି ସେଭଳିଆ ହେଲେ ଯିବି, ନହେଲେ ନାହିଁ ଫେର୍ ରିଟର୍ନ କରିବାକୁ ପଡ଼ିବ ରୁମ୍କୁ, ଆଉ କ'ଣ କରିବ। ଯଦି କେହି ନ ଯିବେ, ଏଠୁ ତ ଚାଲିକି ଯାଇ ହେବନି ନା। ଏଠୁ ହେଲା ଯେଉଁ ଟ୍ରାକିଂ ପଏଣ୍ଟ 8-9 କିଲୋମିଟର ଟ୍ରାକିଂ ପଏଣ୍ଟକୁ ଯିବା ପାଇଁ। ଏଇଟା ଏଣ୍ଟ୍ରି ପଏଣ୍ଟଟା, ଏଣ୍ଟ୍ରି କଲେ ଏଇଠୁ 8-9 କିଲୋମିଟର ଟ୍ରାକିଂ ପଏଣ୍ଟ, ତାପରେ ଟ୍ରାକିଂ ପଏଣ୍ଟରୁ ସେଠି 7-8 କିଲୋମିଟର ମାନେ ଟ୍ରାକ୍ କରିବାକୁ ପଡ଼ିବ, ଯେଉଁଟାକି ପାଦରେ ଚାଲି ଚାଲିକି ଯିବ, ତାପରେ ଆଉ ଗାଡ଼ି ଯିବନି। 7-8 କିଲୋମିଟର ଚାଲିବାକୁ ପଡ଼ିବ। ହଁ, ଓକେ, I try, ଦେଖିବା କ'ଣ ହେଉଛି। एंट्री करना पड़ता है?
Yes, yes.
Meter means you have to climb 1 hour. And from the top there is one rest house. So from there again you take U-turn.
Okay.
And after 2-3 minutes means you have to go 100 feet down and again 50 feet up. And after that there is no confusion.
Brother, आप लोग का हो गया क्या? आगे जाके आ गए? अच्छा, अच्छा। मैं उड़ीसा से हूँ। अच्छा, हाँ हाँ, सोलो आया हूँ। आप लोग कहाँ से हो? सारे आसाम से हो? अच्छा, कितने दिन स्टे किया यहाँ पे? कल आए थे, एक ही दिन स्टे किए? और ସେ ଏଣ୍ଟ୍ରି ପଏଣ୍ଟରୁ ତ ଏଇ ଗାଡ଼ିରେ ଆସିଲି, ଏଇ ଗାଡ଼ିରେ ଆସିଲି, ମାନେ ମିନିମମ୍ ହେବ ସେ ତଳୁ ପୁରା ଓନ୍ଲି ପାହାଡ଼ ଉପରୁ, ପାହାଡ଼ ଉପରକୁ ହେବ 8-10 କିଲୋମିଟର ହେବ। ତ 10 କିଲୋମିଟର ଆସି ସାରିଲା ପରେ ଏବେ ଚଢ଼ିବା ପାହାଡ଼, ପାହାଡ଼ ଚଢ଼ି ସାରିଲା ପରେ ଓହ୍ଲେଇବା, ଓହ୍ଲେଇକି ପୁଣି ଲେଫ୍ଟ ଯିବା। ବାସ୍, ସିଏ କହିଥିଲେ। ମୋ ପାଖରେ କୌଣସି ଇଏ ନାହିଁ, ମ୍ୟାପ୍ ବି ଏଠି କାମ କରୁନି, କାହିଁକିନା ନେଟୱାର୍କ ନାହିଁ। ନିଶ୍ୱାସ ଏବେଠୁ ଫୁଲିଲାଣି। ତ ଭିଡ଼ିଓ ବନ୍ଦ କରିଦେବି, ଆସ୍ତେ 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 ସ୍ଲୋ ସ୍ଲୋ ଚାଲିକି ଯିବି, କାହିଁକିନା ବହୁତ ବାଟ ଚାଲିବାର ଅଛି। ତ ସେଥିପାଇଁ ସ୍ଲୋ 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 ଚାଲିକି ଯିବି। हाँ, भाई लोग आ गए? मज़ा आया?
मजा आया।
हाँ, यस। ओके।
व्लॉग में निकले हैं?
हाँ।
सही है।
मैं तो सोलो आया हूँ और यहाँ तक आया हूँ, मतलब सांस फूल रहा है मेरा, अभी बहुत दूर जाना है। Okay, thank you brother.
इधर से स्टेयर्स है।
ओके, यहाँ से स्टेयर्स में जाना पड़ेगा क्या? अच्छा, आप कहाँ से हो आप?
हम असम से।
आसाम से। सारे नीचे ही बैठे हैं, वो आपके साथ ही? अच्छा, अच्छा, मैं उड़ीसा से हूँ। हाँ, तो तुम लोग ग्रुप में आए हो, मैं सोलो आया हूँ। वही फट रहा है मेरा।
आज उधर अच्छा जैमिंग होगा, हमने देखा है।
क्यों?
हाँ, बहुत लोग गए हैं।
लोग हैं बहुत।
अच्छा, बहुत लोग गए हैं आज। ओके, ठीक है ब्रदर, आते हैं, बाय।
हाँ, bye bye.
Okay, bye.
All the best.
Okay. ତ ଭାଇ, ଯାଉ, ଫାଇନାଲି ଗୋଟେ ବାଡ଼ି ଦେଇଦେଲେ, ବହୁତ ସପୋର୍ଟ ମିଳୁଛି ୟାର। ବାଡ଼ି ଦେଇକି ଚାଲିଲା ବେଳକୁ ସପୋର୍ଟ ଦେଇକି ବହୁତ ସପୋର୍ଟ ମିଳୁଛି। ତ thank you. ଆଉ ସତରେ ମୁଁ ଆରେ ଆସିନି, ମାନେ 500 ମିଟର ଆସିଛି, ମୋତେ ଏବେଠୁ ସାହସ ଫୁଲିଲାଣି। ତ ଏଇଭଳିଆ ରାସ୍ତା ପୁରା ଉଞ୍ଚାଣିଆ ରାସ୍ତା ନା, ଚଢ଼ିବାକୁ ପଡ଼ିବ। ଆଗରେ ବି କହିଲେ ସିଢ଼ି ଅଛି, ସିଢ଼ିରେ ଚଢ଼ିକି ଯିବାକୁ ପଡ଼ିବ। ଓକେ, ଚାଲିବା, ଦେଖିବା କ'ଣ ହେଉଛି। ତ ଆଉ କିଏ କିଏ ମୋତେ ଏଠି ଫେର ମିଳିଲେ। ଏଇଟା ଏଇ ଯେତିକି ଆସିବେ ଟ୍ରାକିଂରେ, ଏଠି ଗାଡ଼ି ଯିବନି, ସବୁ ଟ୍ରାକିଂରେ ଆସିବେ। ଓକେ, ତଳୁ ଟ୍ରାକିଂ ପଏଣ୍ଟ ଯେଉଁଠି ଛାଡ଼ିଥିଲେ ସେଇଠୁ 1.5-2 କିଲୋମିଟର ଚାଲିକି ଆସିଲି। 1.5-2 କିଲୋମିଟର ଚାଲିକି ଆସି ସାରିଲା ପରେ ଏବେ ଏଇ ଯେଉଁଟା ଦେଖାହେଉଛି ଏଇ ପଏଣ୍ଟଟା, ଏଇ ପଏଣ୍ଟଟାରେ ଏବେ ସିଢ଼ିରେ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ଏଇଠି ଟୋଟାଲ୍ ପାହାଡ଼, ସେଠୁ ତଳୁ ଆସିଲି, ପାହାଡ଼ ସାଇଡ଼୍ରେ ଅଲମୋଷ୍ଟ ରାସ୍ତା ଥିଲା, ଅଳ୍ପ ଅଳ୍ପ ଚଢ଼ି ଚଢ଼ିକି ଆସିଲୁ। ଏବେ ଟୋଟାଲ୍ ସିଢ଼ି ଚଢ଼ିବାକୁ ପଡ଼ିବ। କେତେ ସିଢ଼ି ଚଢ଼ିବି ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍। ବଟ୍ ଏଇ ଯେତିକି ବାଟ ଆସିଲି ନା, ଏତିକି ବାଟରେ ମୋତେ ମୋ ପୁରା ମାନେ ଧଁସି ଗଲିଣି। आ गए आप लोग? कहाँ से हो आप?
गुवाहाटी।
गुवाहाटी, सारे गुवाहाटी से?
हाँ, सारे गुवाहाटी।
कितने आए मतलब? नौ। ऑल are लड़की या?
All girls.
आप अकेले जा रहे हो? सोलो जा रहा हूँ, बट इतने में आया, मेरा सांस फूल रहा है अभी।
बहुत चढ़ना है अभी तो।
ये तो टेरेस में तो 100 होगा, नीचे शायद 100 टेरेस चढ़ा है।
580 मीटर तक जाना है आपको।
और?
हाँ, उसके बाद एक पॉइंट मिलेगा, वहाँ पे थोड़ा बैठ सकते हैं। उसके बाद थोड़ा सा इतना स्टीप नहीं है उसके बाद, लेकिन दूर तो है, अराउंड 8 किलोमीटर्स होगा टोटल।
Around 8 kilometre from here?
हाँ, लेकिन मतलब वो पॉइंट के बाद इतना स्टीप नहीं है।
अच्छा, मतलब ये पूरा ट्रैक कितना, मैं जो आया हूँ कितना, 2-3 किलोमीटर होगा शायद?
ये तो 200।
2-3, हाँ, 2-3 किलोमीटर तो नहीं होगा।
और कितना?
और
300 मीटर?
हाँ, ओनली मीटर।
उसका 1/3, 2/3 जाना है।
हमारे पास गाइड है, हमसे आप कुछ पूछना है तो आप उनसे पूछ सकते
हाँ, वो गाइड।
Okay, okay.
आप कहाँ से आ रहे हैं?
मैं उड़ीसा से।
उड़ीसा से? आप एक बार गाइड से बात कर लीजिए।
ठीक है, मुझे है कुछ फोटोज वगैरह दिए हैं।
दो लड़के दिख रहे हैं, वो दोनों हम लोग का गाइड है।
हाँ, Okay, okay.
उन लोग से एक बार बात, वो लोग लोकल है तो।
ओके, आपका कितने दिन स्टे है? एक दिन?
एक दिन ही किया।
One night. Okay, bye. Okay. Sir, how much kilometer from here?
Not much.
हाँ?
Not much.
Okay, sir.
Only 8 kilometer.
Only 8 kilometer. It's only. आप भी उसी ग्रुप से हो? हाँ? क्या? नहीं, बहुत नहीं, मतलब फिर भी आगे बहुत।
हाँ, हाँ, सेम।
उसी ग्रुप से हो? All are girls?
Yes.
अच्छा।
ये पूछा है क्या उनको?
No, I am just saying, otherwise confusion भी हो सकता है ना दूसरे।
मतलब आगे आगे प्लेन है। ये टेरेस वाला बहुत दिक्कत दे रहा है।
हाँ, उसके बाद आपको आराम मिलेगा।
ओके।
आगे थोड़ा सा अनइवन है, you have to see.
Okay, okay, bye.
Just grip the roots and
Okay.
Are you alone?
हाँ।
You are lone trekker?
I am solo.
You are from?
I am from Odisha.
Okay.
हाँ, you are all are Guwahati?
Yeah, we are from Guwahati.
अच्छा। ଆରେ ତଳୁ ସେଡ଼ିରେ ଚଢ଼ି ଚଢ଼ିକି ଆସିଲୁଣି, ସେଇ ସେଡ଼ିଟା ହିଁ ମାନେ ଦଉଛି ଇଏ। କାହିଁକିନା ତମେ ଫେର ସେଡ଼ି ହେଇଥାନ୍ତେ ସିଧା, ଗୋଟେ ପାହାଚ ଏପଟେ ଗୋଟେ ପାହାଚ, ଇଏ ପଥର ଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି ହେଲା, ତାକୁ ହଣା ହେଇକି ମାନେ ଇଏ କରିଛନ୍ତି, ତ ବହୁତ ମାନେ ଟ୍ରିକି ମାନେ ହେଇଯାଉଛି ଚାଲିକି ଯିବା ପାଇଁ। ଓକେ, ମୁଁ ଏଠି ବସିଲି, ଆଉ ଯଦି ତଳୁ କିଏ ଆସୁଛନ୍ତି ତାଙ୍କ ସହିତ ଯିବି, ନହେଲେ ଏଇଠି ବସିଲି, ଅଧଘଣ୍ଟା ପରେ ମୁଁ ଯିବି। କିଏ ବିସ୍କୁଟ ରଖି ଯାଇଥିଲା, ମୁଁ ମୋର ଖାଉଛି। ଭାଇ, କିଏ ତାର ବିସ୍କୁଟ ଛାଡ଼ି ଯାଇଥିଲା, ମୁଁ ମୋର ଖାଉଛି। କିଛି ନାହିଁ ଖାଇବା। ଏଇ ଦେଖ, ଗୋଟେ ପୋକ ସବୁ ଲାଇନରେ ଚାଲୁଛନ୍ତି। କି ପୋକ ସବୁ ଦେଖ ଲାଇନରେ ଚାଲୁଛନ୍ତି। ଏଠି ଗୋଟେ ଲାଇନରେ ଚାଲୁଛନ୍ତି ନା, ଲାଇନରେ ଚାଲୁଛନ୍ତି। ଏଠି ବି ସେଇଭଳିଆ ଲାଇନରେ ଚାଲୁଛନ୍ତି, ତାଙ୍କ ସାଙ୍ଗ ହେଇକି ଚାଲୁଛନ୍ତି। ଆଉ ଟୋଟାଲ ପୁରା ଲାଇନରେ। ଏଇଠି ଦେଖ, ଏଠି ବି ଲାଇନରେ। You are here, 280 metre. ତାପରେ ଆମକୁ ଯିବାକୁ ପଡ଼ିବ କେଉଁଠି? 530 ମିଟର ଯେଉଁ ଲେଖା ହେଇଛି ସେଇଠି। ତାପରେ 530 ମିଟର ପରେ ତାପରେ 8 kilometer to Dzukou Valley। ତାପରେ ପୁଣି ସେଠୁ 8 କିଲୋମିଟର ଯିବାକୁ ପଡ଼ିବ ଜୁକୁ ଭ୍ୟାଲି। ଭାଇ, କୁଆଡ଼େ କ'ଣ ରାସ୍ତା କିଛି ଆତା ପତା ନାହିଁ। ବାସ୍ ଯେଉଁ ଧାର ପଡ଼ିଛି, ସେ ଧାରରେ ମୁଁ ଚାଲୁଛି। ସେପଟେ ବି ରାସ୍ତାର ବହୁତ ସାରା ଧାର ଗଲାଣି। ମାନେ ରାସ୍ତା ଯେଉଁଭଳିଆ ଖାଲି ପତଳା ଧାର, ଯେଉଁଭଳିଆ ହିଡ଼ ଧାର, ସେଇଭଳିଆ ଧାର ପଛରେ ବି ବହୁତ ସାରା ଛୁଟିଗଲାଣି। ମୁଁ ଜାଣିନି ବି କୁଆଡ଼େ ଯାଉଛି, କ'ଣ କରୁଛି, ବଟ୍ ସେ ଯେଉଁ ଧାର ପଡ଼ିଛି, ବାସ୍ ସେଇ ଧାରରେ ମୁଁ ଚାଲୁଛି। ଭାଇ, ଘରୁ ବାହାରିଥିଲି କେତେବେଳେ? ଏବେ ଟାଇମ୍ ହେଲାଣି 4ଟା। ଏବେ ଟାଇମ୍ 4ଟା ହେଲାଣି। ଘରୁ ବାହାରିଥିଲି କେତେ, 8ଟା ନା 9ଟାରେ? 8ଟା ଖଣ୍ଡ ବେଳେ ବାହାରିଥିଲି। ଘରୁ ବାହାରିଥିଲି 8ଟା ଖଣ୍ଡ ବେଳେ, ଏବେ 4ଟା ହେଲାଣି। ମାନେ ଇଏ ମୁଁ ତ ସେତେବେଳୁ ଚାଲୁଛି, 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 କେଉଁଠି ଜାଗାରେ ଆଉ ରହିନି। ସେଇ ଜାଗା ଚାଲିଛି। ଗୋଟେ ଜାଗାରେ ରହିଥିଲି ଅଧାରେ। ଚାଲୁଛି, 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 ମୋର ଷ୍ଟପ୍ ନାହିଁ। ଆଉ କେତେ ବାଟ ରହିଲେ ବି ମୁଁ ବି ଜାଣିନି। ଦେଖ, ବାସ୍ ଚାଲିଛି, ଚାଲିଛି, ଚାଲିଛି। ରାସ୍ତା ଯୁଆଡ଼େ ପଡ଼ିଛି ସେଆଡ଼େ ଚାଲିଛି। ରାସ୍ତା ଏଇପଟ ସାଇଡ଼ରୁ, ଏଇ ତ ସେଇ ଯେଉଁ ପାହାଡ଼, ସେ ପାହାଡ଼ ସାଇଡ଼ରୁ ସେପଟ ବୁଲି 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 ବୁଲି, ସେଇ ଯେଉଁ କ'ଣ ଯାଇଥିଲା ସେପଟ କଣକୁ ବୁଲି ବୁଲି ଗଲୁ। ପୁଣି ଏଇପଟ ସାଇଡ଼ରେ ବୁଲି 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 ବୁଲି, ପୁଣି ସେଇଠି ଗୋଟେ କ'ଣ ଅଛି, ସେ କଣରେ ବୁଲି ବୁଲିକି ପୁରା ଆସିଛୁ। ସେଇ ସବୁ ପାହାଡ଼ ସବୁ ପାର ହେଇକି ସବୁ ଆସିଲୁଣି। ଏତିକି ବାଟ ପାର ହେଇକି ଆସିସାରିଲା ପରେ ଏବେ କୁଆଡ଼େ ଯିବା, କ'ଣ କରିବା, ଠିକ୍ କିଛି ନାହିଁ। ପୁରା ମୁଁ ବସିଛି ଏଠି, ନା ନେଟୱାର୍କ ଅଛି ନା କୌଣସି ଲୋକ ଅଛନ୍ତି। ବାସ୍ ମୁଁ ଓନ୍ଲି ଗୋଟେ ଗୋଟେ ଜିନିଷକୁ ଫଲୋ କରିକି ଚାଲୁଛି କି ଯେଉଁଗୁଡ଼ା ସବୁ ହେଲା ଯାଇଛନ୍ତି, ବୋତଲ ମୋତଲ ପଡ଼ୁଛି ହେଲା ଯେଉଁପଟ ରୋଡ଼ରେ, ବାସ୍ ସେଇ ରୋଡ଼କୁ ହିଁ ଫଲୋ କରିକି ମୁଁ ଚାଲୁଛି, ଆଉ କିଛି ନାହିଁ। 5 ମିନିଟ୍ ବସେ, 5 ମିନିଟ୍ ବସାଇଲା ପରେ ପୁଣି ଯିବି ଆଗକୁ। ପୁରା ଥକିଗଲିଣି। ମୋ ପାଖରେ ଆଉ ଏଇ ପାଣି ଫାଣି ବି ନାହିଁ। ମୋ ପାଖରେ ପାଣି ଆଣିଥିଲି ଗୋଟେ ବୋତଲ, ଆଉ ପିଇକି ଆସିଲି। ଫେରେ ଯେଉଁଠି ଠିଆ ହେଇଥିଲି, ଯେଉଁ ଟିକେଟ୍ କାଉଣ୍ଟର ପାଖରେ, ସେଠି ପିଇଥିଲି। ତାପରେ ଏବେ ମୋ ପାଖରେ ଆଉ ପାଣି ନାହିଁ କି କିଛି ନାହିଁ। ତ ଏଇଟା କି ସେଇଟା କିଆଣ ମୁଁ ଜାଣିନି, ବଟ୍ ଫାଇନାଲି ଏଇ ଘର ପାଖରେ ଆସିକି ପହଞ୍ଚିଗଲି। ଏଇଟା ଡୋମ୍ଟା ସାୟଦ। ଓହ ହଁ।
Hey, watch me.
You go, John.
Watch me. Watch me.
आप जाओ।
You're my anchor in life's ocean, but most of all, you. Ah, sorry, sorry.
ସେ ବ୍ରଦର ଆଣିକି ମୋତେ ଚାହା, ଫାଷ୍ଟ କଫି ଦେଇଥିଲେ, ଏବେ ଚାହା ଦେଲେ ସେ ବ୍ରଦର। ସେ ଆସୁଛନ୍ତି। ଏଠି ଭାଇ ଚାଲିଛି ସକାଳ ଆକ୍ଟିଭିଟିସ୍, ମର୍ଣ୍ଣିଂ ଆକ୍ଟିଭିଟିସ୍ ଚାଲିଛି ଏଠି। This is morning. ଏଠି ହେଲା ଗିଟାର ଆକ୍ଟିଭିଟିସ୍ ଚାଲିଛି। ଏ ବ୍ରଦର ଆରେ କାଲି ଯେଉଁ ଭାଇ ଆସୁଛନ୍ତି, ମୋତେ ଦେଇଥିଲେ। ଆସିକି ପହଞ୍ଚିଲି ଏଠି, ଖାଇବା ପାଇଁ ସରିଯାଇଥିଲା, ଖାଇବା ପାଇଁ କରିଥିଲେ ସେ, ମୋତେ ଖାଇବା ପାଇଁ ଦେଇଥିଲେ। ଆଉ ଇଏ ଏପଟ ସାଇଡ଼୍ ତ ଭ୍ୟୁ, ଯାଇକି ସେ ଭ୍ୟୁ ପୁରା ଭିତରେ ତଳକୁ ଦେଖେଇବି। ହ୍ୟାଲୋ। ଆଉ ମୁଁ ଏଇ ଡୋମ୍ରେ ରହିଥିଲି, ଏଇ ଯେଉଁ ଡୋମ୍ରେ ମୁଁ ରହିଥିଲି। ଆଉ ବାହାରେ ଏଇସବୁ କ୍ୟାମ୍ପିଂ ଲଗା ହେଇଛି, ଏପଟେ ଆଗରେ ବି ଲଗେଇଛନ୍ତି, ଏପଟେ ବି ଲାଗି ସବୁ କ୍ୟାମ୍ପିଂ। କ୍ୟାମ୍ପିଂରେ ମୁଁ ରହିଥାନ୍ତି, ବଟ୍ ବହୁତ ଥଣ୍ଡା। ଏଠିକା ଥଣ୍ଡା ମୁଁ ସହିପାରିବିନି, ମୋତେ ବି ଥଣ୍ଡା ହେଇଯାଇଛି।
ତ ସେଥିପାଇଁ ମୁଁ କହିଲି ନା, ଥଣ୍ଡାରେ ଆଉ ସେଠି ରହିବାନି। ସେଥିପାଇଁ ମୁଁ ଇଏ କଲି, ମୁଁ କହିଲି ନା, ଡୋମ୍ରେ ରହିବା ସବୁଠୁ ବେଟର୍। ତ ଡୋମ୍ରେ ମୁଁ ରହିଗଲି। ଆଉ ଭାଇ ଖତରନାକ ଭ୍ୟୁ, ଖତରନାକ ଗଜବ ଭ୍ୟୁ। ତ ଯିବା ତଳକୁ ଯିବା, ଯାଇକି ଭ୍ୟୁଜ୍ କିଛି ଦେଖିବା, ଫଟୋସ୍ ବଗେରା ଉଠେଇବା, ଖତରନାକ।
जीना तेरे बिना मैं तो मर जावा, आजा चलिए आजा मोरा जिया। Sing, sing, sing my song. Sing, sing, sing my song. Just give me a sign and I'll come running. Over the oceans, above all the skies, I'll come running. Just give me a sign and I'll come running.
Jugu jugu, jugu jugu, jugu jugu, jugu jugu. Hi. Hello. Oi, hello. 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 Okay ଭାଇ, ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ହେଲା ଜୁକୁ ଭ୍ୟାଲି ଯେଉଁ ତଳକୁ, ତଳେ ଯେଉଁ ଗୋଟେ ଇଏ ପଏଣ୍ଟ ଅଛି, ତ ସେଇଠି ଏକ୍ସପ୍ଲୋର କରିବା ପାଇଁ ସେଇଠିକି ଯାଉଛୁ। ତ ଏ ତ ସବୁ ଆସୁଛନ୍ତି, ପଛରେ ସବୁ ଫ୍ରେଣ୍ଡ ସବୁ ଅଛନ୍ତି, ଏ ଆଗରେ ବି ସବୁ ଯାଉଛନ୍ତି। ଏଇଭଳିଆ ଟ୍ରାକ୍ ପୁରା ଏଇଭଳିଆ। ତ ଏଠୁ ଯିବୁ ଏଇଖିଣା ଘଣ୍ଟାକର ଟ୍ରାକ୍, ଫେର ରିଟର୍ନ କରିବୁ ଘଣ୍ଟେ, ୱେଟ୍ କରିବା କିଛି ସମୟ, ତାପରେ ପୁଣି 8 କିଲୋମିଟର ଟ୍ରାକ୍, ସେଇଠି ଚଢ଼ା ହେବ ପୁଣି 530 ମିଟର। ଦେନ୍ ଓ हाँ भाई। हेलो, वाटर वगैरह लेके आए हो ना? वाटर लेके आए हो ना? भाई बहुत सुंदर, बहुत सुंदर भाई, ब्यूटीफुल, बहुत ब्यूटीफुल। हाँ सुंदर है, बहुत सुंदर है। मैं आप ही के साथ जाऊंगा।
डायरेक्ट उड़ीसा में जाएगा?
नहीं, उड़ीसा नहीं, अभी अरुणाचल में जाना है। हाँ, आज नहीं, आज स्टे हुए मतलब जखामा में, तो नागा हेरिटेज विलेज एक दिन कवर करना है, then निकलूंगा अरुणाचल के लिए।
Safe journey in advance.
हाँ ओके, thank you. ତ ଏଇଠି ଆସିଲି, ଏଇଠି ସେଇ ହେଲା ଡୋମ୍ରେ ମୁଁ ଆସିକି ପହଞ୍ଚିଲି ଯେତେବେଳେ, ସେତେବେଳେ ବହୁତ ସାରା ହେଲା ଥିଲେ, ମତଲବ ଆସିଥିଲେ ଟୁର୍ରେ, ତ ଲୋକାଲ୍ ତାଙ୍କ ସହିତ ହେଲା ଇଏ ଯାଉଛି, ଟ୍ରାକ୍ କରୁଛି। ବାସ୍ ମୁଁ ଯେଉଁ ଜାଗାକୁ ବି ଯାଉଛି ମୋତେ କେହି ନା କେହି ମିଳିଯାଉଛନ୍ତି। ବାସ୍ ମୁଁ ସେଇଟା ଭାବିକି ଆସିଥିଲି ରାସ୍ତାରେ, କାଲି ତ ଯେଉଁ ଇଏରେ ଆସିଛି ଦେଖିଥିବ, କିନ୍ତୁ ଏଠି ଆସିଲା ପରେ ମାନେ ବହୁତ ବହୁତ ଇଣ୍ଟରେଷ୍ଟିଂ। ଆଉ କାଲି ରାତିରେ ଯେଉଁ ମାନେ ପୁରା ଇଏ ହେଇଛି, ପୁରା ମଜା, ଖତରନାକ ଖତରନାକ ଟାଇପ୍ରେ ଟୋଟାଲ୍ କାଲି ରାତିରେ ପୁରା ମଜା।
आज के बाद आपको भैया समझे पैसे पड़े।
क्या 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 बोले?
भैया संदीप।
भैया संजीव।
भैया संदीप ना।
हाँ, घूमने में।
आपको कैसा लगा?
मस्त लग रहा है। आपको कैसा लग रहा है, बताइए, आपको कैसा लग रहा है?
बहुत अच्छा है।
बहुत अच्छा है ना? ओके।
हम लोग को सपना जैसा है ये।
क्या क्या?
सपना, ड्रीमलैंड। और आप इन्फ्लुएंसर हो?
हाँ, अभी अभी बना हूँ। ଓକେ, ତ ଏଇଭଳିଆ ଆମେ ଯାଉଛୁ ହେଲା ଟ୍ରାକ୍ କରି କରି, 40 ମିନିଟ୍ର ଟ୍ରାକ୍। ପଛରେ ବି ଆସୁଛନ୍ତି ବହୁତ ସାରା ଇଏ, ଆଗରେ ବି ଯାଇଛନ୍ତି। ଏଇ ତ ମୁଁ ମଝିରେ ଯାଉଛି, ଏପଟେ ବି ଯାଉଛନ୍ତି ବହୁତ ସାରା।
भैया, भैया।
हाँ जी।
आप हिंदी और इंग्लिश में बोलो ना वीडियो चैनल में।
हिंदी इंग्लिश में?
और हम लोग को लैंग्वेज।
मैं तो अभी हमारा रीजनल लैंग्वेज ओडिया है ना, उसी में बनाता हूँ, ठीक है? हिंदी में, हाँ, मैं हिंदी में भी बनाऊंगा।
हिंदी में बनाओ।
हिंदी में बनाऊंगा, हिंदी में इंग्लिश में बनाऊंगा, कंबाइन करके। ओके।
ऐसा करो, हिंदी में ना।
हाँ।
हम भी कितनी बार आया हूँ यहाँ पर?
क्या क्या?
कितने बार यहाँ हूँ?
कितने बार मैं आया हूँ यहाँ पे? ये फर्स्ट टाइम है मेरा।
First time?
हाँ।
हम लोग का भी फर्स्ट टाइम है।
फर्स्ट टाइम है ना?
हाँ, फर्स्ट टाइम। इसलिए बहुत मजा आ रहा है।
मजा तो आएगा, इतने मेहनत से, मतलब इतना ट्रैवल करके आएगा, ट्रैक करोगे, फिर मज़ा तो आएगा। ଭାଇ, ପୁରା ଫୁଲ୍ ଆଡ଼ଭେଞ୍ଚର ହେଲା ପୁରା। ମାନେ ସେଠୁ ସେଇ ପଏଣ୍ଟରୁ ଆମର ରୁମ୍ ବି ଦେଖା ହେଉନି। ସେଇ ପଏଣ୍ଟରୁ ଚାଲି ଚାଲିକି ହେଲା ମାନେ 40 ମିନିଟ୍ ଚାଲି ଚାଲିକି ଆସି ସାରିଲୁଣି। ଘଣ୍ଟାଟେ ଚାଲିବୁ ଆହୁରି। ଦେଖାଯାଉଛି ଯେଉଁ କ୍ରସ୍, ସେ ଆଗରେ ଉପରେ ଅଛି, କ୍ରସ୍ ଦେଖାହେଉଛି, ସେଇ କ୍ରସ୍ ପର୍ଯ୍ୟନ୍ତ ଯିବୁ ତ ଆହୁରି ଅଧଘଣ୍ଟା ଲାଗିବ। ମାନେ ଦେଢ଼ ଘଣ୍ଟାର ଟ୍ରାକ୍ ଏବେ କରୁଛୁ। ଟ୍ରାକ୍ କରିକି ସେଠିକି ଯାଇ ପହଞ୍ଚିଲା ବେଳକୁ ହେଲା ଇଏ। ତାପରେ ଏବେ ମାନେ ବଡ଼ ଟପ୍ ମାନେ ସିଚୁଏସନ୍, ବର୍ଷା ହେଲାଣି ଜୋରସେ, ଏଠି କିଛି ନାହିଁ, କୌଣସି ଜିନିଷ ନାହିଁ। ତ ରହିବା ପାଇଁ କ'ଣ କରିବା, ବଡ଼ ଟେନସନ୍। ଏ ଆସିଗଲେ ପଛରେ ଗୋଟେ ଭାଇ ଆସିଲେଣି। ଏ ତ ଯାଉଛୁ ଭିତରେ ଭିତରେ, ପୁରା ଖତରନାକ ଭ୍ୟୁ ଏସା, ଏମିତି କିଛି ପୁରା ଭ୍ୟୁ, ପୁରା ଭୟଙ୍କର ଖତରନାକ ଭ୍ୟୁ। ଭାଇ ଦେଖ, ଚାରିପଟର ପାହାଡ଼ ପୁରା, ଚାରି ମାନେ ସାଇଡ଼ରେ ପାହାଡ଼, ଏ ଗୋଟେ ସାଇଡ଼ରେ ହେଲା ଇଏ ଟୋଟାଲ, ମାନେ ଏପଟ ସାଇଡ଼, ମାନେ ଚାରି ସାଇଡ଼ରେ ପାହାଡ଼, କେଉଁ ସାଇଡ଼ରେ ମାନେ ଇଏ ନାହିଁ, ଚାରି ସାଇଡ଼ରେ ପାହାଡ଼, ଏଇ ମଝିଟା ହିଁ ଫ୍ଲାଟ୍। ଆଉ ଏଇଟା ଖାଲି ଲାଇଟ୍ ଟିକେ ଯଦି ଥାନ୍ତା, ବର୍ଷା ହେଇନଥାନ୍ତା, ତ ଭ୍ୟୁଜ୍ ମାନେ ଅଲଗା ପ୍ରକାର ଭ୍ୟୁଜ୍ ଆସିଥାନ୍ତା।